ଦିଦି, କ'ଣ କରୁଛୁ?
ଆଜି ଗୋଟେ ବଢ଼ିଆ ଜିନିଷଟା ହେଉଛି, ବୋଉ କରିଛି, ମୁଁ କରିନି ହେଲା। ମାନେ ଅଲରେଡ଼ି ଅଧା ଅଧି ହେଇଗଲାଣି, ଦେଖିବା ସେ କ'ଣ ହେଉଛି। ଚାଲ। ଆଜି ଆମର ହବ ମାଛ ଝୋଲ। ହେଉଛି ମାଛ ଝୋଲ। ଦେଖ, ଏଇଟା ହେଉଛି ଆମର ସୋରିଷ ମସଲାର ହବ। ହେଲା, ନେଇକି ଯାଉଛି। ଏବେ ଟିକେ ପାଣି ଦିଆହବ। ହେଲା, ହେଇଗଲାଣି। ପାଣିଟା ଦେଇଦେବା। ବୋଉ ଯେପଟେ ବୋଉ ଧରିଛି ବୋଲି ଏପଟେ ମୁଁ ଟିକେ କାମ କରିଦେଉଛି। ନହେଲେ
ଆଉ ଡ୍ରେସଟା ତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହଁ।
Thank you.
ବଢ଼ିଆ ଦେଖାଯାଉଛି, ଗୋଡ଼ଟା ବି ଭଲ କାମ ହେଇଛି।
Thank you so much. କୋଉମାନଙ୍କୁ ଭଲ ଲାଗେ କମେଣ୍ଟ କରିକି କହିବେ, ଆମ୍ବୁଲ ପଡ଼ିକି ସୋରିଷ ମସଲାର ମାଛ ଝୋଲ।
ଆଉ ଡ୍ରେସଟା କେମିତି ଲାଗୁଛି?
କମେଣ୍ଟ କରି କହିବେ।
ନିହାତି।
ଏଇଟା ଟିକେ ଫୁଟିଯିବ, ଫୁଟିଗଲା ପରେ ମାଛଟା ପକେଇଦେବା, ହେଲା। ତାପରେ ଗୋଟେ ଫାଇନାଲ୍ ଲୁକ୍ ଆସିବ ନାଇଁ? ଫୁଟିଗଲାଣି, ମାନେ ତରକାରୀ ପାଇଁକି ରେଡ଼ି ହେଇଗଲାଣି। ଏବେ ଆମ୍ବୁଲଟା ଆଡ଼୍ କରିଦେବା। 2ଟା ଆମ୍ବୁଲ ହେଲା, ବୋଉ ଦେଇଥିଲା, ମୁଁ ଟିକେ କମ୍ ଟାଇମ୍ ପରେ ପକାଉଛି, କାଳେ କୁଆଡ଼େ ଅଧିକ ଖଟା ହେଇଯିବ ସେଥିପାଇଁ। ଆଉ ଏବେ ମାଛଟାକୁ ବି ପକେଇଦେବା। ପକେଇଦେବା ଏବେ ମାଛ ମୁଣ୍ଡ। ପଡ଼ିଗଲା ଆମର ମାଛ। ଠିକ୍ ଅଛି, ଏଇଟା ଫୁଟିବ। 10 ମିନିଟ୍ ଫୁଟିଲା ପରେ ତାକୁ ବନ୍ଦ କରିଦେବା। ତାପରେ ଖାଇବା କେମିତି କ'ଣ ଲାଗିବ ଦେଖିବା। ଲାଷ୍ଟ ଗୋଟେ ଧନିଆ ପତ୍ର ପଡ଼ିବ ନା କି?
ହୁଁ।
ଏଇଟା ଟିକେ ଫୁଟିଗଲା ପରେ ତାପରେ ଯାଇକି କରିବା। ଦେଖିଲୁ, ହେଇଗଲାଣି ନା? ମୁଁ ତ ସବୁ କରିଦେଇଗଲି, ତୁ କ'ଣ କରୁଛୁ ବୋଉ?
ହୁଁ?
Wow, just looking like a wow, wow. ସୋରିଷ ମସଲାର ଲୁକ୍ଟା ପୁରା ୱାଓ ଲାଗୁଛି ନା ବାବୁ? ଅନେଇଦେଲୁ ଟିକେ, ଜବରଦସ୍ତ ଲାଗୁନି? ବନେଇଛି ମୋ ବୋଉ ଆଉ, ନା କ'ଣ କହୁଛି? Okay, done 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 done. ବହୁତ ସୁନ୍ଦର ହେଇଛି।
ଆମ୍ବୁଲ ଖାଇଦେବୁ, ଆମ୍ବୁଲ, ଏଇ ଆମ୍ବୁଲଟା ଖାଇବୁ ଆଁ?
ହଁ, ଆପଣମାନେ କମେଣ୍ଟ କରିକି କେମିତି ହେଇଛି ତା ଲୁକ୍ଟା।